ମଧ୍ୟ କଟିଛି। ବାଙ୍ଗରିପୋଷି ଆସନରୁ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ମାରାଣ୍ଡି, ଅର୍ଥାତ୍ ଏ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ହେଉଛନ୍ତି ରଞ୍ଜିତା ମାରାଣ୍ଡି। ସୁଦାମ ମାରାଣ୍ଡି ରୁହନ୍ତି, ତାଙ୍କ ସ୍ତ୍ରୀ ଚଳିତ ଥର ମୟୂରଭଞ୍ଜରୁ ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ନିର୍ବାଚନ ଲଢ଼ିବେ। ରଞ୍ଜିତା ମାରାଣ୍ଡି ହେଉଛନ୍ତି ହେଭିୱେଟ୍ ତଥା ବିଜେଡ଼ିର ପୁରୁଣା ନେତା ସୁଦାମ ମାରାଣ୍ଡିଙ୍କ ପତ୍ନୀ ଏବଂ ରଞ୍ଜିତା ମାରାଣ୍ଡି ଚଳିତ ଥର ନିର୍ବାଚନ ଲଢ଼ିବେ। ଏ ଧାରା ଆହୁରି ଆଗକୁ ବଢ଼ିଛି, କାରଣ ଆମେ ଦେଖିଥିଲେ ଜୟପୁରରେ ମଧ୍ୟ ସେଭଳି କିଛି କରାଯାଇଥିଲା। ରବିନନ୍ଦଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା। ଅନୁଗୁଳ ଆସନରେ ରଜନୀକାନ୍ତ ସିଂଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା। ମୋରଡ଼ା ଆସନରେ ମଧ୍ୟ ବିଧାୟକ ନୁହନ୍ତି, ତାଙ୍କ ପତ୍ନୀ ନିର୍ବାଚନ ଲଢ଼ିବେ। ଏବଂ ଏହି କ୍ରମରେ ଆଉ ଏକ ନାଁ ଯୋଡ଼ି ହୋଇଛି, ଅର୍ଥାତ୍ ସୁଦାମ ମାରାଣ୍ଡି ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ପତ୍ନୀ ଚଳିତ ଥର ମୟୂରଭଞ୍ଜର ଆସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆସନ ଅର୍ଥାତ୍ ବାଙ୍ଗରିପୋଷି ଆସନରୁ ନିର୍ବାଚନ ଲଢ଼ିବେ। ସୁଦାମ ମାରାଣ୍ଡି ନୁହନ୍ତି, ତାଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଆମେ ଦେଖୁଛେ ଅନେକ ପରିବର୍ତ୍ତନ କରାଯାଇଛି ଏବଂ ମୟୂରଭଞ୍ଜରୁ ମଧ୍ୟ ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି, ଅର୍ଥାତ୍ ପତି ପତ୍ନୀ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସୁଦାମ ମାରାଣ୍ଡି ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଏ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଆମେ ବିଭିନ୍ନ ଜାଗାରେ ଦେଖୁଥିଲେ, ଯେମିତି ଜୟପୁର କଥା କୁହନ୍ତୁ, ରବିନନ୍ଦଙ୍କ ସ୍ତ୍ରୀ ଅର୍ଥାତ୍ ଇନ୍ଦିରା ନନ୍ଦଙ୍କୁ ଦଳ ସୁଯୋଗ ଦେଲା, କିନ୍ତୁ ରବିନନ୍ଦଙ୍କ ଟିକଟ କାଟିଲା। କିନ୍ତୁ ମୟୂରଭଞ୍ଜ ଅର୍ଥାତ୍ ସୁଦାମ ମାରାଣ୍ଡିଙ୍କ କ୍ଷେତ୍ରରେ ତାହା ହୋଇନାହିଁ। ସୁଦାମ ମାରାଣ୍ଡି ଲୋକସଭା ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ପତ୍ନୀ ବିଧାନସଭା ନିର୍ବାଚନ ଲଢ଼ିବେ। ତେଣୁ ସ୍ୱାମୀ ସ୍ତ୍ରୀ କିଭଳି ଭାବରେ ଲଢ଼େଇ କରୁଛନ୍ତି, କିଭଳି ଭାବରେ ଫାଇଟ୍ କରୁଛନ୍ତି ଏବଂ ବିପକ୍ଷରେ ଥିବା ଯିଏ ପ୍ରାର୍ଥୀ ଅଛନ୍ତି ସେମାନେ କେମିତି ଟକ୍କର ଦେଉଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ଏବଂ ଛଅଟି ଆସନକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ଚାରିଟି ଜାଗାରେ ଯିଏମାନେ ସିଟିଂ ଏମ୍ଏଲ୍ଏ ଥିଲେ ବା ବିଧାୟକ ଥିଲେ ତାଙ୍କ ଟିକଟ କାଟିଛି ଦଳ ଏବଂ ସେ ଜାଗାରେ ନୂଆ ମୁହଁକୁ ସୁଯୋଗ ଦେଇଛି। ସେହିଭଳି ଢେଙ୍କାନାଳରୁ ଲୋକସଭା ସାଂସଦ ଥିବା ମହେଶ ସାହୁ ଚଳିତ ଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଥିଲା, କିନ୍ତୁ ସେ ବିଧାନସଭା ନିର୍ବାଚନ ଲଢ଼ିବେ, ଅର୍ଥାତ୍ ଦଳ ତାଙ୍କୁ ବିଧାନସଭା ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ ଖବର ବା ସମସ୍ତଙ୍କ ଚର୍ଚ୍ଚାରେ ସମସ୍ତଙ୍କ ନଜରରେ ରହିବ, ସୁଦାମ ମାରାଣ୍ଡିଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଚଳିତ ଥର ବାଙ୍ଗରିପୋଷି ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହା ଯେତିକି ବଡ଼ ଖବର, ଏହା ବାଦ ମୟୂରଭଞ୍ଜର ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଜଣେ ଲୋକସଭା କ୍ଷେତ୍ରରେ ଏବଂ ଜଣେ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ। ବିଜେଡି ଏ ନିଷ୍ପତ୍ତି ନେଇଛି। ତେଣୁ ଫଳାଫଳ କ'ଣ ହେଉଛି, ଏମାନଙ୍କୁ କେତେ ଦୂର ଜନତା ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ନିଜର ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିଏ କେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଆମେ ଲଗାତାର ଭାବରେ ଆପଣମାନଙ୍କୁ ଦେଖାଇ ଚାଲୁଛୁ ଏବଂ ସେ ଆସନର ସମୀକରଣ କ'ଣ ଥିଲା, ଏମାନେ ପ୍ରାର୍ଥୀ ହେବା ପରେ କ'ଣ ସମୀକରଣ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଆପଣମାନଙ୍କୁ ଦେବୁ। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ଏଭଳି କିଛି ଆମେ ଖବର ଦେଖୁଛେ, ଅର୍ଥାତ୍ ଚଳିତ ଥର ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢ଼ିବେ। ସ୍ୱାମୀ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ଥିବାବେଳେ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ର ଅର୍ଥାତ୍ ବାଙ୍ଗରିପୋଷିରୁ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଉଭୟଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏବଂ ବିଜୁ ଜନତା ଦଳରେ ଚଳିତ ଥର ନିର୍ବାଚନରେ ଆମେ ଦେଖୁଛେ ପ୍ରଥମ ଘଟଣା, ଅର୍ଥାତ୍ ସ୍ୱାମୀଙ୍କୁ ମଧ୍ୟ ଟିକଟ ମିଳିଛି ଏବଂ ସ୍ତ୍ରୀଙ୍କୁ ମଧ୍ୟ ଟିକଟ ମିଳିଛି। ତେଣୁ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ସ୍ତ୍ରୀ ଅର୍ଥାତ୍ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ର ବାଙ୍ଗରିପୋଷିରୁ ନିର୍ବାଚନ ଲଢ଼ିବେ। ଆମେ ଦେଖି ଆସୁଥିଲେ ଚଳିତ ଥର ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଥିଲା, ରଜନୀକାନ୍ତ ସିଂ ଟିକଟ ଛାଡ଼ିଥିଲେ, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ପାଇଁ ଅନୁଗୁଳ ଆସନ ପାଇଁ ବାଟ ଛାଡ଼ିଥିଲେ। ରବିନନ୍ଦ ମଧ୍ୟ ତାଙ୍କ ପତ୍ନୀ ପାଇଁ ବାଟ ଛାଡ଼ିଥିଲେ, ଅର୍ଥାତ୍ ବିଧାୟକ ଯିଏମାନେ ରହିଥିଲେ ତାଙ୍କ ଟିକଟ କଟିଥିଲା ଏବଂ ତାଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ପ୍ରଥମ ଥର ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଆମେ ଦେଖୁଛେ ସ୍ୱାମୀଙ୍କ ସହିତ ସ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ିବେ। ଅଜେଶ ମଲ୍ଲିକ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖୁଛେ ପ୍ରଥମ ଥର ସ୍ୱାମୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଚଳିତ ଥର ଏବଂ ସ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏହା ହୋଇଛି ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜ ଯେହେତୁ ଏକ ଆଦିବାସୀ ଏରିଆ ଏବଂ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ର ଯଦି ଆପଣ ଆଲୋଚନା କରିବେ, ସେଠୁ ସୁଦାମ ମାରାଣ୍ଡି କ୍ରମାଗତ ଭାବେ ନିର୍ବାଚନ ଲଢୁଛନ୍ତି, ଜିତି ଆସୁଛନ୍ତି ମଧ୍ୟ। ଆପଣ ଦେଖିବେ ଜେଏମ୍ଏମ୍ରେ ଥିବା ସମୟରୁ ମଧ୍ୟ ତାଙ୍କର ଗୋଟେ ଗଡ଼ ହୋଇ ରହିଛି ଏବଂ ସେ ଏହି ବିଧାନସଭା କ୍ଷେତ୍ରରୁ ଲଗାତାର ଭାବେ ଜିତି ଆସୁଛନ୍ତି ଏବଂ ବିଜେଡ଼ିରେ ମିଶିବା ପରେ ମଧ୍ୟ ସେ ଏହି ଆସନରୁ ଲଢ଼ିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଓଜନିଆ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏଥର ଯେହେତୁ ଦଳ ମୟୂରଭଞ୍ଜରେ ସମୀକରଣ ପରିବର୍ତ୍ତନ କରିଥିଲା, ଇକ୍ୱେସନ ମଧ୍ୟ ବଦଳାଇଥିଲା, ଅର୍ଥାତ୍ ସୁଦାମ ମାରାଣ୍ଡିକୁ ବାଙ୍ଗିରିପୋଷି ଆସନରୁ ହଟେଇ ତାଙ୍କୁ ଦେଖିବେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା। ଏଭଳି ସ୍ଥିତିରେ ଯେହେତୁ ସେ ଅଞ୍ଚଳରେ, ବାଙ୍ଗିରିପୋଷି ଅଞ୍ଚଳରେ ତାଙ୍କର ଦବଦବା ରହିଛି, ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ରହିଛି, ପତିଆରା ରହିଛି, ଏଭଳି ସ୍ଥିତିରେ ପ୍ରଥମ ଥର ପାଇଁ ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଲୋକସଭା ପାଇଁ ସୁଦାମ ମାରାଣ୍ଡିକୁ ଦଳ ଟିକେଟ୍ ଦେଇଛି ଏବଂ ବାଙ୍ଗିରିପୋଷି ବିଧାନସଭା, ଅର୍ଥାତ୍ ତାଙ୍କର ପୁରୁଣା ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିକୁ ମଧ୍ୟ ଦଳ ସେଠି ମଧ୍ୟ ଦେଖିବେ ପ୍ରାର୍ଥୀ କରିଛି। ଅନ୍ୟ ଏକ ଆସନ ଦେଖିବେ, ଯେଉଁ ରଘୁନାଥ ପଲ୍ଲୀ ଆସନ କଥା ଆମେ କହୁଥିଲେ, ତିନି ତିନି ଥର ବିଧାୟକ ସୁବ୍ରତ ତରାଇଙ୍କ ଟିକେଟ୍ ଦଳ କାଟିଛି। ସେ ଆସନରେ ମଧ୍ୟ ଦେଖିବେ ତାଙ୍କର ପତ୍ନୀ ଅର୍ଚ୍ଚନା ଲେଖା ବେହେରା ହେଉଛନ୍ତି ସୁବ୍ରତ ତରାଇଙ୍କ ପତ୍ନୀ ବୋଲି ଏବେ ବି ମଧ୍ୟ ସୂଚନା ଆସୁଛି। ସେଠି ମଧ୍ୟ ଦେଖିବେ ମହିଳା କାର୍ଡ ମଧ୍ୟ ଦଳ ଖେଳିଛି। ହୁଏତ ସୁବ୍ରତ ତରାଇଙ୍କୁ ଦଳ ଭରସାକୁ ନେଇ ହୁଏତ ତାଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଦଳ କିଛି ହୁଏତ ଚିନ୍ତା କରିଛି କିମ୍ବା ତାଙ୍କର ପରଫର୍ମାନ୍ସ ଆଧାରରେ ହୁଏତ ଦଳ କିଛି ଚିନ୍ତା କରିଛି। ଏ ସ୍ଥାନରେ ଦଳ ସୁବ୍ରତ ତରାଇଙ୍କୁ କାଟି ତାଙ୍କ ପତ୍ନୀକୁ ମଧ୍ୟ ସେଠି ମଧ୍ୟ ଟିକେଟ୍ ଦେଇଛି। ଅର୍ଥାତ୍ ସେଠି ଦେଖିବେ ସୁବ୍ରତ ତରାଇ ଯେହେତୁ ତିନି ତିନି ଥର ଲଗାତାର ଭାବେ ଜିତି ଆସୁଛନ୍ତି ସେ ଆସନରେ, ସୁନ୍ଦରଗଡ଼ର ଇଏ ମଧ୍ୟ ଏକ ଚର୍ଚ୍ଚିତ ଆସନ। ଦେଖିବେ ସୁନ୍ଦରଗଡ଼ରେ ଦଳ ପ୍ରଦର୍ଶନ ବିଜେଡ଼ିରେ ଏତେ ଭଲ ନଥିଲେ ବି ଏ ଆସନରେ ଦେଖିବେ ଦଳ ମଧ୍ୟ ତାର ପ୍ରଦର୍ଶନ ମଧ୍ୟ ଭଲ କରି।